ପିଇକି ଗାଡି ଚଲାଉଥିଲେ କି?
ନାଇଁ। ତାହେଲେ କଣ ପାଇଁ ଏମିତି ଘଟିଲା ଆଜ୍ଞା? କଣ ପାଇଁ ଏ ଘଟିଲା?
କାହିଁକି ଘଟିଲା?
କଣ ପାଇଁ ଦୁର୍ଘଟଣା ଘଟିଲା ଆଜ୍ଞା? ସିରିଜ ଆକ୍ସିଡେଣ୍ଟ କଣ ପାଇଁ ହେଲା?
କେତେ ସ୍ପିଡରେ ଗାଡି ଚଲାଉଥିଲେ ଆଜ୍ଞା?
ଏଇ ରାସ୍ତାରେ କେତେ ସ୍ଲୋରେ ଗାଡି ଚଲାଉଥିଲେ ଯେମିତି ଘଟଣା ଘଟିଲା?
ଏଇ ପାଖରେ ଗୋଟେ ସ୍କୁଲ ଅଛି, ଆପଣ କେତେ ସ୍ପିଡରେ ଗାଡି ଚଲାଉଥିଲେ?
ଯେ କଣ ହେଇଛି? କଣ
ଜମା ସ୍ପିଡ ଚଲେ।
ବେଲୁନ ଫାଟି ଯାଇଛି, କାହିଁକି ଦୁର୍ଘଟଣା ଘଟିଲା ଆଜ୍ଞା?
ବେଲୁନ ବାହାରି ପଡ଼ିଛି।
ଦେଖୁଥିବେ ଆଜ୍ଞା, କୌଣସି ପ୍ରକାର ପ୍ରତିକ୍ରିୟା।
ସେ ମୁଁ ନଥିଲି, ମୁଁ ଆସିକି ସାରେ ଭିଡ଼ିକି ନେଲା ବେଳକୁ ଏ ସାରେ ବାଡ଼େଇ ଦେଲେ ଯେ ମୋ ନାକଟା ଫାଟିଗଲା ପୁରା। ସାରେ, ପୋଲିସ ସାରେ। ମାନେ ସିଏ ତାଙ୍କୁ ନେଇକି ଯାଉଥିଲେ ଏରି, ଆମେ ଭିଡ଼ିକି ସେ ଲୋକଙ୍କୁ ଧଇଲୁ। ଆମେ କ୍ଷତିପୂରଣ ଦେଲେ ତ ଆମେ ଛାଡ଼ିବୁ। ସାର୍ ତାକୁ ପେଲିକି ବାଡ଼େଇ ଦେଲେ, ଚାଉଡ଼ା ନାକ ଫାଟିଗଲା ପୁରା।
ଅଟୋ ଭାଙ୍ଗିଛି?
ହଁ, ମୋ ଭଉଣୀର ଅଟୋ ହେଇଠି ଥୁଆ ହେଇଛି। ପୁରା ଆଉ ନାହିଁ ଅବସ୍ଥା କିଛି। ନୂଆ ଅଟୋ।